ଦେଖନ୍ତୁ, ଆମ ବିଭାଗ କଥା ଜଣେ ନିଶ୍ଚୟ ଆମର ବିଭାଗରେ କିଛି ଭ୍ୟାକେନ୍ସି ପୋଷ୍ଟ ଗୁଡ଼ାକ ରହିଛି, ଯେମିତିକି ଶିକ୍ଷକ ପଦବୀ। ଆମେ ଅଳ୍ପ କମ୍ ଦିନ ଭିତରେ ଆମେ 16,519 ଶିକ୍ଷକ ଜୁନିୟର ଟିଚର ପଦବୀ ନିଯୁକ୍ତି କରୁଛୁ। ଆହୁରି ବି ଆମର ପ୍ରୋସେସ୍ରେ ଅଛି। ବର୍ତ୍ତମାନ ଆମେ ଆଉ 2000 ଶିକ୍ଷକ ସେକେଣ୍ଡାରୀ ସ୍କୁଲ ମାନଙ୍କରେ ଦେବାର ତାର ବି ବ୍ୟବସ୍ଥା ଅଛି। ଆଜି ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ାକରେ ଆମେ ବି ଦେବୁ, ସେଗୁଡ଼ାକରେ ବି ଦେବା ବ୍ୟବସ୍ଥା ଅଛି। ଆମ ବିଭାଗ ପୁରାପୁରି ଭାବରେ ତତ୍ପରତା ଅଛି। ଆଗାମୀ ଦିନରେ ଯେଉଁ ଅନେକ ସ୍ଥାନରେ ଶିକ୍ଷକର ଅଭାବ ରହିଛି, ଏସବୁକୁ ଫୁଲଫିଲ୍ କରିବ ଆଉ ପ୍ରୟାସ କରିବ ଆମ ସରକାର। ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ତତ୍ପର ଅଛନ୍ତି ଏ ବିଷୟରେ, ଆମ ପ୍ରଧାନମନ୍ତ୍ରୀ ତତ୍ପର ଅଛନ୍ତି। ଏବେ ଜାତୀୟ ଶିକ୍ଷାନୀତି କଥା କୁହନ୍ତୁ, ପିଏମ୍ ଶ୍ରୀ ଯୋଜନା କଥା କୁହନ୍ତୁ, ଏମିତି ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ପିଏସ୍ଏଚ୍ ମାନଙ୍କରେ ଯେଉଁ ଭିତ୍ତିଭୂମିର ଅଭାବ ରହିଛି, ପିଲାମାନଙ୍କୁ ଅସୁବିଧା ହେଉଛି ହଷ୍ଟେଲରେ ରହି ପାଠ ପଢ଼ିବା ପାଇଁ, ଆମେ ତହିଁରେ ପାଖାପାଖି 301 ସ୍କୁଲରେ ପିଏସ୍ଏଚ୍ରେ ଆମେ 1.5 କ୍ରୋରର ହଷ୍ଟେଲ ବିଲ୍ଡିଂ କରିବା ପାଇଁ ବି ଆମେ ନିଷ୍ପତ୍ତି ନେଇଛେ। ଆମ ଉପାନ୍ତ ଅଞ୍ଚଳର ଯେଉଁଟା ସେଡ୍ୟୁଲ୍ ଏରିଆ ଜିଲ୍ଲାମାନଙ୍କରେ ଇଏ ବି ହେଇଛି। ଆଜି ଆମ ସରକାର, ମୋହନ ମାଝୀଙ୍କ ସରକାର, ଆଉ ବି ଯେଉଁ ଆଦିବାସୀ ପିଲାମାନେ ଯେଉଁକି ସ୍କୁଲକୁ ଯାଆନ୍ତି ନାହିଁ, ପାଠ ଛାଡ଼ି ଦିଅନ୍ତି, ସେମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହୁଅନ୍ତି, ତେଣୁ ସେମାନଙ୍କ ପାଇଁ ପ୍ରୋତ୍ସାହନ ରାଶି, ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ତା'ର ପ୍ରୋତ୍ସାହନ ରାଶି ବି ଦେବାର ବ୍ୟବସ୍ଥା ଆମ ସରକାର ବର୍ତ୍ତମାନ 5000 ଟଙ୍କା ଦେବେ। ଯେତେବେଳେ ନାଇନ୍ଥ କ୍ଲାସ୍ରେ ସେମାନେ ଆଡ଼ମିସନ୍ ନେବେ, 11th କ୍ଲାସ୍ରେ ଯେତେବେଳେ ସେମାନେ ଆଡ଼ମିସନ୍ ନେବେ, ସେମାନଙ୍କୁ 5000 ଟଙ୍କା ବି ହାତ ଖର୍ଚ୍ଚ ବାବଦରେ ତାଙ୍କୁ ପ୍ରୋତ୍ସାହନ ରାଶି ଦିଆହେବ, ଯାହାଫଳରେ ଗରିବ ପିଲା ବି ପାଠ ପଢ଼ିବାର ସୁଯୋଗ। ମୁଁ କାଲି ଅନେକ ସ୍କୁଲ ଏମିତି ଅପଗ୍ରେଡ଼, ଯେଉଁ 92 ସ୍କୁଲକୁ ଆମେ ଅପଗ୍ରେଡ଼ କରିଛୁ, ଯେଉଁ ଉପାନ୍ତ ଅଞ୍ଚଳମାନଙ୍କରେ ଆମର ଜିଓ ମ୍ୟାପିଂ ପ୍ରକାରେ ସ୍କୁଲ ଗୁଡ଼ାକ ଆଜି ଅପଗ୍ରେଡ଼ ହେଇଛି, ଯାହାକି ଗରିବ ପିଲାମାନେ ଦୂର ସ୍ଥାନକୁ ଯାଇ ପାଠ ପଢ଼ି ପାରୁନଥିଲେ। କାଲି ମୁଁ 2ଟା ସ୍କୁଲକୁ ବି ଆମ ଏରିଆରୁ ଉଦ୍ଘାଟନ ବି କରିଛି, ତା ପାଇଁ ବି ବ୍ୟବସ୍ଥା ହେଇଛି। ଆଉ ବି ଆମ ମୋହନ ମାଝୀଙ୍କ ସରକାର ଆଉ ବି ନିଷ୍ପତ୍ତି ନେଇଛି, କିଛି ଯେଉଁ ଆଶ୍ରମ ସ୍କୁଲ ଗୁଡ଼ାକ ଅଛି, ସେ ଆଶ୍ରମ ସ୍କୁଲ ଗୁଡ଼ାକ ମଡ଼େଲ ଆଶ୍ରମ ସ୍କୁଲ କରିବା ପାଇଁ ବି ଯୋଜନା ହେଇଛି। ଆଉ ଆମ ଜିଲ୍ଲାର ଯିଏ ଶହୀଦ ଲକ୍ଷ୍ମଣ ନାୟକ, ତାଙ୍କ ନାଁରେ କରିବା ପାଇଁ ଆମ ବିଭାଗ ନିଷ୍ପତ୍ତି ନେଇଛି।